ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା କୃପା କରିଛନ୍ତି ମହାପ୍ରଭୁ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପାଦ ପ୍ରକ୍ଷାଳନ କରି, ଅରୁଣ ସ୍ତମ୍ଭକୁ ଦର୍ଶନ କରି, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ସିଂହଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରିବେ। ଦ୍ୱାରଫିଟା ନୀତି ସମ୍ପନ୍ନ ଆମେ ଦର୍ଶନ କଲେ। ଯେଉଁ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଆରମ୍ଭ ହୁଏ ସମସ୍ତ ନୀତି। ଯେ ପର୍ଯ୍ୟନ୍ତ ଦ୍ୱାରଫିଟା ନୀତି ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ନୀତି ହୋଇନାହିଁ। ପୂର୍ବରାତ୍ରର ନୀତିରେ ମହାପ୍ରଭୁ ଅର୍ଥାତ୍ ଶୟନରେ ମହାପ୍ରଭୁ ଶୋଇଥାନ୍ତି। ପ୍ରଥମ ଦ୍ୱାରଫିଟା ନୀତି ଆଜି ହେଉଛି ପବିତ୍ର ଅମାବାସ୍ୟା। ଏ ଅମାବାସ୍ୟା ହେଉଛି କ'ଣ ନା ଚିତା ଲାଗି ଅମାବାସ୍ୟା। ଚିତାର ପର୍ବ ମହାପ୍ରଭୁଙ୍କର ଗୋଟିଏ ହେଇଥାଏ। ମସ୍ତକରେ ମହାପ୍ରଭୁ ଯେଉଁ ଚିତା ଧାରଣ କରିଥାନ୍ତି, ଚିତା ଲାଗି ଅମାବାସ୍ୟା ଅର୍ଥାତ୍ ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗିବ। ଏ ଅମାବାସ୍ୟା ଏକ ପବିତ୍ର ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟାର ପବିତ୍ରତା ରହିଥାଏ, କାରଣ ପ୍ରତି ଅମାବାସ୍ୟାରେ ମହାପ୍ରଭୁ ନିଜେ ଅମାବାସ୍ୟା ନାରାୟଣ ସମୁଦ୍ର ବା ତୀର୍ଥରାଜ ମହୋଦଧି ସାଗରକୁ ବିଜେ କରିଥାନ୍ତି। 22 ପାବଛ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତଚ୍ଛ ମହାପାତ୍ରେ। ସେବା ତାଙ୍କର ରହିବ। ସେବା ହେଉଛି ତାଙ୍କର ପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ, ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ସେ ମଙ୍ଗଳ ଆଳତୀକି ସମ୍ପନ୍ନ କରିଥାନ୍ତି ଜଗନ୍ନାଥଙ୍କର ବାଡ଼ରେ। ଜଗନ୍ନାଥଙ୍କର ବାଡ଼ରେ ହିଁ ଏ ତାଙ୍କର ମଙ୍ଗଳ ଆଳତୀ। ଜଗନ୍ନାଥ, ମାଧବ, ସୁଦର୍ଶନ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ମଙ୍ଗଳ ଆଳତୀ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ବଳଭଦ୍ର ସୁଭଦ୍ରାଙ୍କର ପୁଷ୍ପାଳକ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଭକ୍ତମାନେ ପ୍ରବେଶ କଲେ ତାଙ୍କର ଦର୍ଶନ କରିବା ପାଇଁ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କୁ। ଶଙ୍ଖର ନାଦ, ଶଙ୍ଖଧ୍ୱନି, ପୂର୍ବଦ୍ୱାରରେ ପ୍ରକମ୍ପିତ ଶବ୍ଦ, ଶଙ୍ଖର ଧ୍ୱନିକି ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବେ। ଶଙ୍ଖ କ୍ଷେତ୍ରରେ ଶଙ୍ଖର ଧ୍ୱନି ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ, 16 ପ୍ରକାର ଶବ୍ଦ କରିବାର ଏ ପରମ୍ପରା ରହିଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛନ୍ତି, ଭକ୍ତମାନେ ମଧ୍ୟ ମଙ୍ଗଳ ଆଳତୀର ଆଶା ନେଇ ଆସିଥିବା ଭକ୍ତମାନେ ସେମାନେ ଯିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ। ବ୍ୟାରିକେଡ଼ରେ ଦେଖାଯାଉଛନ୍ତି ଭକ୍ତମାନେ ଉପସ୍ଥିତ ହେଇଛନ୍ତି, କାରଣ ଦ୍ୱାର ଫିଟିବା ବହୁ ସମୟ ପୂର୍ବରୁ ଭକ୍ତମାନେ ଆସିଯାଆନ୍ତି। ଆସି ପ୍ରଥମେ ସିଂହଦ୍ୱାର ମୁହଁରେ ଉପସ୍ଥିତ ହୋଇଥାନ୍ତି। ଯେହେତୁ ଦ୍ୱାର ବନ୍ଦ ରହିଥାଏ, ତେଣୁ କୌଣସି ସାଧାରଣ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି। ଏକାଏକ ସେବକଙ୍କର ଆଗମନ ଫଳରେ ସିଂହଦ୍ୱାର ଉନ୍ମୁକ୍ତ କରାଯାଏ, ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଏ। ମହାପ୍ରଭୁଙ୍କର ସେଇ ଧର୍ମର ଦ୍ୱାରକୁ ଆଗ ମହାପ୍ରଭୁ ଖୋଲିଥାନ୍ତି। ପ୍ରଥମେ ଧର୍ମ ପାଳନ କରିବା, ଧର୍ମକୁ ରକ୍ଷା କରିବା। ଧର୍ମବଳ ଦୃଢ଼ ଥିଲେ ହିଁ ଭଗବାନଙ୍କର କୃପା ମିଳିବ। ଧର୍ମ ଅର୍ଥ କାମ ମୋକ୍ଷରୁ ପ୍ରଥମେ ଧର୍ମ। ତେଣୁ ଅନ୍ୟ ଦ୍ୱାର ଥିଲେ ମଧ୍ୟ ମହାପ୍ରଭୁଙ୍କର ଚାରି ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ। ପ୍ରଥମେ ସେ ବ୍ରାହ୍ମ ମୁହୂର୍ତ୍ତରେ ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରି ଭକ୍ତମାନଙ୍କୁ ଅନୁମତି ପ୍ରଦାନ କରନ୍ତି। ଭକ୍ତମାନେ ପ୍ରବେଶ କରିଥାନ୍ତି। ତା ପୂର୍ବରୁ ଭକ୍ତମାନେ ଦର୍ଶନ କରନ୍ତି ପତିତ ପାବନ ନାରାୟଣଙ୍କୁ।
ପତିତ ପାବନ ନାରାୟଣଙ୍କ ପୂର୍ବରୁ ଦର୍ଶନ କରନ୍ତି ପତିତ ପାବନ ବାନାଙ୍କୁ। ଯେଉଁ ବାନା ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଉପରି ଭାଗରେ ଶୀର୍ଷ ଦେଶରେ ଫର ଫର ହେଇ ଉଡ଼ୁଛନ୍ତି, ସେଇ ପତିତ ପାବନ ବାନାକୁ ଭକ୍ତମାନେ ଦର୍ଶନ କରନ୍ତି। ସିଂହଦ୍ୱାର ମୁହଁରେ ଜଣେ ଭକ୍ତା ପ୍ରଣାମ କରୁଛନ୍ତି ଏବଂ ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ ଧରି ସେ ତାଙ୍କର ଦଣ୍ଡାୟମାନ ହୋଇଛନ୍ତି, ସେବା ଯୋଗାଉଛନ୍ତି। ସିଂହଦ୍ୱାରରେ ତାଙ୍କର ସେବା, କାରଣ ପ୍ରତିହାରୀଙ୍କର ପ୍ରତି ଦ୍ୱାରରେ ସେବା ଥାଏ। ଧୁକୁଡ଼ି ଦ୍ୱାର ପ୍ରତିହାରୀ ରହିଥାନ୍ତି, ଗରୁଡ଼ ଦ୍ୱାର ପ୍ରତିହାରୀ ରହିଥାନ୍ତି, ଜୟ ବିଜୟ ଦ୍ୱାର ପ୍ରତିହାରୀ ରହିଥାନ୍ତି, ତେଣୁ ମୁଦୁଲି ଦ୍ୱାର, ଏମିତି ଯେତେ ଦ୍ୱାର ଘର ପ୍ରତିହାରୀ, ଇଏ ହେଉଛନ୍ତି ସିଂହଦ୍ୱାର ପ୍ରତିହାରୀ। ଯେହେତୁ ସିଂହଦ୍ୱାରରେ ତାଙ୍କର ସେବା, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଭକ୍ତମାନେ ତାଙ୍କର ନିଷ୍ପାପ ମନ ନେଇ ନିଷ୍କାମନା ହେଇ ପ୍ରଭୁଙ୍କୁ ଦର୍ଶନ କରିବେ, ସେ ଜାଉଁଳି ବେତ ଗୌରୀ ବେତ ହାତରେ ତାଙ୍କର ଧରିଛନ୍ତି, ମସ୍ତକରେ ସ୍ପର୍ଶ କରେଇଦେବେ, ମଥାରେ ସ୍ପର୍ଶ କରନ୍ତି, ସ୍କନ୍ଧରେ ସ୍ପର୍ଶ କରନ୍ତି। କାରଣ ପାପ ଭାର କ୍ଷୟ କରିବା ପାଇଁ ଏ ଗୌରୀ ବେତର ଆବଶ୍ୟକତା ରହିଥାଏ। ସ୍ୱତନ୍ତ୍ର ଭାବରେ ତାଙ୍କର ବେତ ଧରିବାର କୌଶଳ ମଧ୍ୟ ରହିଥାଏ। ଜାଉଁଳି ବେତ କୁହାଯାଏ, ଦୁଇଟି ବେତ ସେ ଧରିଛନ୍ତି। ଯେଉଁ ସିଂହଦ୍ୱାର ପ୍ରତ୍ୟୟ ତାଙ୍କର ବେତ ଧରିଛନ୍ତି, ସେ ବେତର ସ୍ଥିରତା କେବେ ରହିନଥିବ, ସଦାବେଳେ।